ଏଥର ପ୍ରଥମାଷ୍ଟମୀରେ ଆମେ କିଛି ନୂଆ ବନେଇବା, ଯେଉଁଟାକି ବହୁତ ୟୁନିକ୍ ଆଉ ସ୍ପେଶିଆଲ। ତ ଆମେ ଆଜି ବନେଇବା ପାନପତ୍ରରେ ବହୁତ ହି ସ୍ପେଶାଲ ରେସିପି, ସେ ପୁଣି ବିନା ଚାଉଳରେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁରୁ ସେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପାନପତ୍ର ଗୋଟେ ଏମିତି ପତ୍ର ଯେଉଁଟାକି ପୂଜାରେ ବି ଲାଗେ ଆଉ ଆୟୁର୍ବେଦିକ ତା'ର ହର୍ବାଲ ଗୁଣ ବି ବହୁତ କିଛି ଅଛି, ଯେଉଁଟାକି ମେଡ଼ିସିନ ବି ବନାଯାଏ। ବୟସ୍କ ଲୋକମାନେ ପ୍ରାୟ ପାନ ବି ମୁଖବାସ ବି କରନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପାନ ମୁଖବାସରେ ବି ଭୋଗ ଲଗାଯାଏ। ତ ସେଇ ପାନପତ୍ରକୁ ନେଇ ଆଜି ଆମେ ଗୋଟେ ନୂଆ ବନେଇବା, ଯେଉଁଟାକି ନା ଆପଣ ଖାଇଥିବେ ନା କେବେ ଦେଖିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ପ୍ରଥମେ ନଡ଼ିଆ ଗୋଟେ ନେଇଛି। ନଡ଼ିଆକୁ ଭଲସେ ଫଟେଇ ତା'ର ପାଣି ବାହାର କରି ନେବା। ତ ଜଲ୍ଦି ବନେଇଲା ଭଳି ମୁଁ ଆଜି ନଡ଼ିଆ କରିବି। ଯଦି ଆପଣଙ୍କ ପାଖରେ ସମୟ ଅଛି ତ ଆପଣ କୋରଣୀ ସାହାଯ୍ୟରେ ବି କୋରିପାରିବେ। ତ ମୁଁ ଏଇଠି କୋରଣୀରେ କୋରିବିନି। ତ ନଡ଼ିଆକୁ ଫଟେଇକି ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ମୁଁ କାଢ଼ି ନେଲି। ତାପରେ ମୁଁ ଏଠି ଗ୍ରାଇଣ୍ଡରରେ ଏମିତି ଦରଦରା ମୁଁ ଏଇଠି କୋରିନେଲି। ତ ଆପଣଙ୍କ ପାଖରେ ଯଦି ସମୟ ଅଛି ତ ଆପଣ କୋରିପାରିବେ। ତ ଯେଉଁମାନଙ୍କର ହାତ ପେନ୍ ହୁଏ ତ ଆପଣ ଏଇଭଳି ଭାବରେ ନଡ଼ିଆ କୋରିପାରିବେ। ତ ତା ସହିତ ମୁଁ ଏଠି ଭେଜିଟେବୁଲ୍ସର ଷ୍ଟଫିଂ କିଛି ବନେଇଥିଲି। ତ ଏପଟେ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ବିରି ନେଇଛି, ଯେଉଁଟାକି ଆମର ଧଳା ବିରି ମାର୍କେଟରେ ବହୁତ ଇଜିଲି ବି ମିଳେ। ଆପଣ ଚାହିଁଲେ ଯଦି ଗାଁରେ କଳା ବିରି ବି ନେଇପାରିବେ, କିନ୍ତୁ ତା'ର ଟିକେ ଚୋପା ଛଡ଼େଇବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଧଳା ବିରି ଗୋଟେ କପ୍ ନେଇଛି। ତାକୁ ଆମେ ଭଲସେ ପ୍ରଥମେ 3-4 ଥର ଆମେ ତାକୁ ଭଲସେ ଧୋଇ ନେବା। ଯେହେତୁ ସେଥିରେ କେମିକାଲ ଭାଗ ବି ୟୁଜ୍ ହେଇଥାଏ, ସେଥିପାଇଁ ଆମେ ବିରିଟାକୁ ଭଲସେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଆମେ ସଫା ପାଣିରେ ଆମେ ତାକୁ 4ରୁ 5 ଘଣ୍ଟା ତାକୁ ଆମେ ଭିଜିବା ପାଇଁ ଛାଡ଼ିବା। ତ ବିରିକୁ 4ରୁ 5 ଘଣ୍ଟା ପରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ଏବେ ଆମର ବିରିଟି ଭଲସେ ଫୁଲି ଆସିଛି। ତ ଏବେ ଆମେ ପୁଣି ତାକୁ ଥରେ ଦୁଇଥର ଆମେ ଧୋଇ ନେବା। ବିରି ଧୋଇ ସାରିଲା ପରେ ଏମିତି ଚେକ୍ କରିବେ, ଯଦି ବିରିଟି ଭଲସେ ଫାଳ ହେଇଯାଉଛି ତ ଆପଣ ଜାଣିବେ ପରଫେକ୍ଟ ବିରି ବତୁରି ଯାଇଛି। ତ ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ବିରିକୁ ଟ୍ରାନ୍ସଫର୍ କରିବା। ଯେହେତୁ ଗୋଟେ କପ୍ ବିରି ନିଆହେଇଛି ତ ଇଜିଲି ଗୋଟେ ଥରରେ ଆମେ ଗ୍ରାଇଣ୍ଡିଙ୍ଗ କରିପାରିବା। ତ ଏବେ ଆମେ ସବୁ ବିରିକି ଆମେ ସେଥିରେ ଟ୍ରାନ୍ସଫର୍ କରିନେଲେ ଆଉ ସେଇ ବିରି ପାଣିକୁ ଗୋଟେ କପ୍ ସେଥିରେ ଆମେ ଦେବା। ତ ସେଇ ବିରି ପାଣିରେ ଆମେ ବଢ଼ିଆ ସେ ଚିକ୍କଣ ପେଷ୍ଟ ବନେଇବା। ତ ଏବେ ଦେଖନ୍ତୁ, ଆମର ବିରି ବଟା ସରିଗଲା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଚିକ୍କଣ ଭଳି ପେଷ୍ଟ ବି ବନିଯାଇଛି। ତ ଏବେ ଆମେ ଗୋଟେ ବଡ଼ ବାଉଲକୁ ସବୁ ବିରି ପେଷ୍ଟକୁ ଟ୍ରାନ୍ସଫର୍ କରିନେବା। ବଡ଼ ଜାଗାରେ ଟିକେ ବିରି ଫେଣ୍ଟିବା ପାଇଁ ଟିକେ ଇଜି ହେବ, ତ ସେଥିପାଇଁ ଆମେ ଗୋଟେ ବଡ଼ ଜାଗାରେ ବିରି ପେଷ୍ଟକୁ ସବୁ ଟ୍ରାନ୍ସଫର୍ କରିବା। ଏବେ ପ୍ରଥମେ ବିରିକୁ ଭଲସେ ଫେଣ୍ଟି ନେବା, କାହିଁକିନା ବିରିକୁ ଯେତେ ଫେଣ୍ଟିବେ ତା'ର ସେତେ ସ୍ପଞ୍ଜି ଆଉ ନରମ ବି ବନିବ। ଏବେ ଆମେ ବିରି ଫେଣ୍ଟି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ହାଫ୍ କପ୍ ମୁଁ ଏଠି ଚାଉଳ ଚୁନା ନେଇଛି। ତ ଆପଣ ଚାହିଁଲେ ଚାଉଳ ଚୁନାକୁ ସ୍କିପ୍ କରିପାରିବେ। ଯେହେତୁ ମୁଁ ବିନା ଚାଉଳରେ ବନେଇବି କହିଥିଲି, ତ ଚାଉଳ ଚୁନାଟା ଅପସନାଲ୍ ଅଛି। ତ ମୁଁ ଏଇଠି ଚାଉଳ ଚୁନା ଦେଲି, ତ ଆପଣ ସ୍କିପ୍ ବି କରିପାରିବେ। ତ ଏଠି ମୁଁ ଗୋଟେ କପ୍ ମାଣ୍ଡିଆ ଚୁନା ନେଇଛି। ତ ଆପଣ ଚାଉଳ ଚୁନା ଜାଗାରେ 2 କପ୍ ମାଣ୍ଡିଆ ଚୁନା ବି ନେଇପାରିବେ କିମ୍ବା 1 କପ୍ ପ୍ଲସ୍ ହାଫ୍ କପ୍, 1.5 କପ୍ ମାଣ୍ଡିଆ ଚୁନା ନେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ଫେଣ୍ଟିବା। ଆପଣ ଯେତିକି କ୍ୱାଣ୍ଟିଟିରେ ବିରି ନେଇଥିବେ ତା'ର 1.5 ଗୁଣା ଆପଣ ମାଣ୍ଡିଆ ଚୁନା ବି ନେଇପାରିବେ। ତ ଏଇଠି ଆମେ ଅଳ୍ପ କିଛି ଲୁଣ ଦେବା ସ୍ୱାଦ ଅନୁସାରେ, ଯେହେତୁ ଟିକେ ଫୁଲିବା ପାଇଁ ବି ଦରକାର। ଆଉ ଆପଣ ଚାହିଁଲେ ବି ପରେ ବି ଲୁଣ ଆଡ଼୍ କରିପାରିବେ। ତ ଯେହେତୁ ଥଣ୍ଡା ଦିନ ଚାଲିଛି, ତ ସେଥିପାଇଁ ଲୁଣ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଆମେ କ'ଣ କରିବା ନା ହାତରେ ଭଲସେ ଫେଣ୍ଟିବା। କଣ୍ଟିନ୍ୟୁଅସଲି 5 ମିନିଟ୍ ଆପଣ ଭଲସେ ଫେଣ୍ଟିବେ, କାହିଁକିନା ହାତରେ ଫେଣ୍ଟିଲେ ବିରି ବଢ଼ିଆ ସ୍ପଞ୍ଜି ଆଉ ନରମ ବି ବନିବ ଆଉ ବିରିଟି ବି ବହୁତ ହି ବଢ଼ିଆ ଫୁଲିବ। ତ ଏଇଭଳି ଭାବରେ ହାତରେ ଆପଣ 5 ମିନିଟ୍ ବଢ଼ିଆ ସେ ଫେଣ୍ଟିବେ। ତ ଦେଖିବେ, ଫେଣ୍ଟିଲା ପରେ ଆପଣଙ୍କୁ ହାଲକା ଲାଗିବ ବିରି ଆଣଟି। ତ ଏବେ ଆମେ ଭଲସେ ଫେଣ୍ଟି ସାରିଲା ପରେ ତାକୁ ଓଭରନାଇଟ୍ ବି ଆପଣ ରଖିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ 5 ଘଣ୍ଟା ଆପଣ ଏମିତି ଛାଡ଼ିଦେବେ ତାକୁ କଭର୍ କରିକି। ତାପରେ ଏଠି 5 ଘଣ୍ଟା ପରେ ଆପଣ ଦେଖନ୍ତୁ, ଏଇଠି ଚେକ୍ କରିବା କେତେ ବିରିଟି ବଢ଼ିଆ ସେ ସ୍ପଞ୍ଜି ଆଉ ପୁରା ଆମର ନରମ ବି ବନିଛି ଆଉ ବିରିଟି ବଢ଼ିଆ ସେ ବି ଫୁଲିଛି, ପୁରା ଜାଲିଦାର ଭଳି ଆମର ବିରିଟି ଫୁଲି ଯାଇଛି। ତ ଏବେ ଆମେ କ'ଣ କରିବା, ଭଲସେ ପୁଣି 2 ମିନିଟ୍ ଆମେ ଫେଣ୍ଟିବା। ଆପଣ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଆମେ ପୁଣି ଭଲସେ କଣ୍ଟିନ୍ୟୁସଲି 2 ମିନିଟ୍ ପୁଣି ଆମେ ବିରି ଫେଣ୍ଟିବା। ତ ଯେତେ ବିରି ଫେଣ୍ଟିବେ, ସେତେ ବିରି ଫୁଲିବ ଆଉ ନରମ ସ୍ପଞ୍ଜି ବନିବ। ତ ଏବେ ଆମର ଭଲସେ ବିରି ଫେଣ୍ଟା ସରିଗଲା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ବିରି ବଟାକୁ ସାଇଡ଼୍ରେ ରଖିବା। ତ ଏଇଠି ମୁଁ କିଛି ପାନପତ୍ର ନେଇଛି। ତ ମୁଁ କହିଥିଲି ଆଜି ପାନପତ୍ରରେ ଗୋଟେ ସ୍ପେଶାଲ୍ ବନେଇବା। ତ ଏଇଠି ପାନପତ୍ରକୁ ଭଲସେ ଧୋଇ ଆଣିବେ। ତ ଏବେ ଆମେ ପାନପତ୍ରକୁ ସାଇଡ଼୍ରେ ରଖିବା। ତ ଏଠି ନଡ଼ିଆ ଯେଉଁ କୋରା ହେଇଥିଲା, ଆମେ ନଡ଼ିଆ କୋରାକୁ ରଖିବା। ଏଠି ମୁଁ ଗୋଟେ ବାଉଲରେ ଗୁଡ଼ ବି ଆଣିଛି। ଆପଣଙ୍କ ପାଖରେ ଯେକୌଣସି ଗୁଡ଼ ଥିବ, ପାଉଡ଼ର ଗୁଡ଼ ହେଉ କିମ୍ବା ନର୍ମାଲ ଗୁଡ଼ ହେଉ, ଆପଣ ନେଇପାରିବେ। ତ ଆଜି ଆମେ ପୁର ବନେଇବାନି, ସେମିତି ଆମେ ଆଜି ନଡ଼ିଆ ଗୁଡ଼ରେ ହିଁ ବନେଇବା। ଆଉ ଏପଟେ ଗୋଟେ ଦେଖିପାରୁଥିବେ, ମୁଁ ଭେଜିଟେବୁଲ୍ସର ଯେଉଁ ଷ୍ଟଫିଂ ବନେଇଥିଲି, ତ ମୁଁ ଭେଜିଟେବୁଲ୍ସର ଷ୍ଟଫିଂ ଏଇଠି ମୁଁ ରଖିଛି। ତ ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ତାଙ୍କ ପାଇଁ ଭେଜିଟେବୁଲ୍ର ଷ୍ଟଫିଂ ଦେଇ ଆପଣ ପିଠା ବନେଇ ପାରିବେ। ତ ଏଇଠି ମୁଁ ପାନପତ୍ରରେ ଅଳ୍ପ କିଛି ତେଲ ଲଗେଇଦେଲି, କିମ୍ବା ଆପଣ ପାଣି ବି ଲଗେଇ ପାରିବେ। ଆଉ ଆପଣ ପାଣି ହାତରେ ଆପଣ ଯେଉଁ ବିରିର ଆଣଟି ଆପଣ ଏମିତି ପାନପତ୍ରରେ ବଢ଼ିଆ ସେ ଏମିତି ପୁରା ସ୍ପ୍ରେଡ଼୍ କରିନେବେ। ତାପରେ ଏଠି ନଡ଼ିଆ କୋରାର ଆମେ ଆଜି ପ୍ରଥମେ ବନେଇବା। ଏଠି ଅଳ୍ପ କିଛି ନଡ଼ିଆ କୋରା, ତା ସହିତ ଉପରେ ଗୁଡ଼ ଦେଇ ଆମେ ଆଜି ବନେଇବା। ତ ଆପଣ ଚାହିଁଲେ ଯଦି ପୁର ବି ବନେଇଥିବେ, ତ ଆପଣ ପୁରର ବି ଏମିତି ଷ୍ଟଫିଂ କରିପାରିବେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଏମିତି ରଖିବା। ତାପରେ ପୁଣି ଆଉ ଗୋଟେ ପାନପତ୍ର ଆଣିବା। ପାନପତ୍ରରେ ପୁଣି ଆମେ ତେଲ ଲଗେଇବା। ତେଲ ଲଗେଇକି ପୁଣି ଆମେ ପାଣି ହାତରେ ଆମେ ପୁଣି ବିରି ଆଣକୁ ଏମିତି ପାନପତ୍ରରେ ପୁରା ସ୍ପ୍ରେଡ଼୍ କରିବା। ଯେମିତି ପାନପତ୍ର ତା'ର ସାଇଜ୍ ଯେମିତି, ସେଇ ସାଇଜ୍ ଅନୁସାରେ ଆମେ ଆଣଟିକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିବା। ତ ଏବେ ଆମେ କ'ଣ କରିବା, ଯେଉଁ ପ୍ଲେଟ୍ରେ ଆମେ ଯେଉଁ ରଖିଥିଲେ ପାନପତ୍ରରେ ଯେଉଁ ଆମେ ପୁର ଦେଇକି, ତା ଉପରେ ଏମିତି ଆମେ କଭର୍ କରିକି ଢାଙ୍କି ନେବା। ତ ଯେହେତୁ ପୁରଟି ମଝିରେ ରହିବ, ତ ଉପରେ ଆଉ ବ୍ୟାକ୍ ସାଇଡ଼୍ରେ ଆମର ଯେମିତି ଆଣଟି ରହିବ। ତ ଏଇଭଳି ଭାବରେ ଆପଣ ଚାହିଁଲେ ବନେଇ ପାରିବେ। ତ ଏବେ ଆମେ ସେମ୍ ପ୍ରୋସେସ୍ରେ ମୁଁ ପୁଣି ଆମେ ଭେଜିଟେବୁଲ୍ସର ଷ୍ଟଫିଂ ବାଲା ମୁଁ ବନେଇକି ଦେଖାଉଛି। ପୁଣି ଆମେ ଗୋଟେ ପାନପତ୍ର ନେବା, ସେଥିରେ ତେଲ ଲଗେଇ ନେବା। ତେଲ ଲଗେଇ ସାରିଲା ପରେ ଆମେ ପାଣି ହାତରେ ପୁଣି ଆମେ ବିରିର ଆଣଟିକୁ ଆମେ ପୁଣି ଚାରିପଟେ ସ୍ପ୍ରେଡ଼୍ କରିନେବା ଏମିତି। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ବି ଆପଣ ଏମିତି ବନେଇ ପାରିବେ, କାହିଁକିନା ହାତରେ ବହୁତ ଇଜି ହୁଏ। ତ ଏବେ ଆମେ କ'ଣ କରିବା ନା, ଯେଉଁ ଭେଜିଟେବୁଲ୍ସର ଷ୍ଟଫିଂ ବନେଇଥିଲେ, ତ ଏଇଠି ଆମେ ଭେଜିଟେବୁଲ୍ସର ଷ୍ଟଫିଂ ଏଥିରେ କିଛି ଦେଇଦେବା। ତ ପୁଣି ଏମିତି ପ୍ଲେଟ୍ରେ ରଖିନେବା। ତ ସେମ୍ ପ୍ରୋସେସ୍ରେ ପୁଣି ଆମେ ଆଉ ଗୋଟେ ପାନପତ୍ର ନେବା, ସେଥିରେ ପୁଣି ଟିକେ ତେଲ ଲଗେଇ ନେବା। ତେଲ ଲଗେଇକି ପାଣି ହାତରେ ପୁଣି କିଛି ଅଳ୍ପ ଆଣ ତାକୁ ଆମେ ଭଲସେ ସ୍ପ୍ରେଡ଼୍ କରିନେବା। ତ ଏଇଭଳି ଭାବରେ କରିକି ଦେଖିବେ, ବହୁତ ଇଜି ଆଉ ସହଜ ଆଉ ହେଲ୍ଦି ଟ୍ରାଡ଼ିସନାଲ୍ ପିଠା, ବହୁତ ହି ହେଲ୍ଦି ବି। ତ ଏବେ ଆମେ ପୁରା ପାନପତ୍ରରେ ପିଠଉ ଗୁଡ଼ିକୁ ସ୍ପ୍ରେଡ଼୍ କରିନେଲେ, ପୁଣି ଆମେ ସେମ୍ ପ୍ରୋସେସ୍ରେ ଯେଉଁ ଭେଜିଟେବୁଲ୍ର ଷ୍ଟଫିଂ ତା ଉପରେ ଆମେ ପୁଣି ଏମିତି କଭର୍ କରିନେବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଏ ହେଲା ଗୋଟା ପାନପତ୍ର ପିଠା। ଆପଣ ଚାହିଁଲେ ଗୋଟିଏ ପାନପତ୍ରକୁ ଏମିତି ଫୋଲ୍ଡ କରିକି ବି ବନେଇ ପାରିବେ। ତ ମୁଁ ଏଇଠି ଗୋଟିଏ ପାନପତ୍ରକୁ ଫୋଲ୍ଡ କରିକି ବନେଇକି ଦେଖାଉଛି, ଦେଖନ୍ତୁ। ପୁଣି ପାନପତ୍ରରେ ଆମେ କିଛି ତେଲ ଲଗେଇ ନେବା। ପୁଣି ପାଣି ହାତରେ ଆମେ ଯେଉଁ ବିରି ଆଉ ମାଣ୍ଡିଆର ଆଣକୁ ଆମେ ଭଲସେ ସ୍ପ୍ରେଡ଼୍ କରିନେବା ଚାରିପଟେ। ତାପରେ ଆପଣ ଯେକୌଣସି ଷ୍ଟଫିଂ ଦେଇପାରିବେ, ନଡ଼ିଆ ପୁର ହେଉ କିମ୍ବା ଭେଜିଟେବୁଲ୍ସର ହେଉ। ତ ଏମିତି ଷ୍ଟଫିଂ ଦେଇସାରିଲା ପରେ ଆପଣ ଉପରେ ଏମିତି ଗୁଡ଼କୁ ସ୍ପ୍ରେଡ଼୍ କରିନେବେ। ଗୁଡ଼ ଦେଇସାରିଲା ପରେ ଏବେ ପତ୍ରକୁ ଏଇଭଳି ଭାବରେ ଫୋଲ୍ଡ କରିନେବେ। ତ ଏଇଭଳି ଭାବରେ ବାକି ପାନପତ୍ର ଯେତିକି ଅଛି, ଆପଣ ଚାହିଁଲେ ଏମିତି ଗୋଟେ ପାନପତ୍ର ଫୋଲ୍ଡ କରିକି ବନେଇ ପାରିବେ, ନହେଲେ ପ୍ରଥମେ ଯେମିତି ଆମେ ବନେଇଲେ ସେମିତି ବି ବନେଇ ପାରିବେ। ଏବେ ଆମେ ପିଠାକୁ ଷ୍ଟିମ୍ କରିବା ପାଇଁ ଆପଣ ଯଦି ଇଟଲି ଛାଞ୍ଚ ଥିବ, ଇଟଲି ଛାଞ୍ଚରେ ବି ବନେଇ ପାରିବେ, ନହେଲେ ଏଇଭଳି ଭାବରେ ଗୋଟେ ବଡ଼ ଜାଗାଟେ ନେବେ, ସେଥିରେ ପାଣି ଅଳ୍ପ କିଛି ଦେବେ, ତାପରେ ଗୋଟେ ଷ୍ଟାଣ୍ଡ ଦେବେ, ତାପରେ ଗୋଟେ ବାଉଲରେ ଅଳ୍ପ କିଛି ପାଣି ଦେବେ, ଯେହେତୁ ବାଉଲଟି ଷ୍ଟ୍ରଙ୍ଗ ହେଇକି ରହିବ। ତାପରେ ଏଇଭଳି ଭାବରେ ଗୋଟେ ଷ୍ଟିମର୍ ଛଙ୍କା ହେଉ କିମ୍ବା ଜାଲିଦାର ଥାଳି ହେଉ, ସେଥିରେ ଆପଣ ଏଇଭଳି ଭାବରେ ପିଠାକୁ ସଜେଇକି ଆପଣ ଷ୍ଟିମ୍ ଦେଇପାରିବେ। ଏବେ ମୁଁ ପିଠା ଗୁଡ଼ିକୁ ଏଇଭଳି ଭାବରେ ସଜେଇକି ମୁଁ ବର୍ତ୍ତମାନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଷ୍ଟିମ୍ ହେବାକୁ ଛାଡ଼ିନେବି। ତ ଏଇଠି ଦେଖନ୍ତୁ, ବାକି ପତ୍ର ଥିଲା, ମୁଁ ଏମିତି ବନେଇ ଦେଇଛି ପିଠା। ତାପରେ ଏଇଠି 15 ମିନିଟ୍ ପରେ ଦେଖନ୍ତୁ, ଆମେ ଚେକ୍ କରିବା। ତ ପାନପତ୍ର ଯେମିତି ସିଝି ଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ତ ତଥାପି ଯଦି ଡାଉଟ୍ ଥିବ, ଛୁରୀ କିମ୍ବା ଟୁଥପିକ୍ରେ ଆପଣ ଚେକ୍ କରିପାରିବେ ପିଠା ହେଇଛି କି ନାହିଁ। ତ ଏଇଭଳି ଭାବରେ ଦେଖନ୍ତୁ, ବଢ଼ିଆ ସେ ବନିଛି ଆଉ ବାସ୍ନା ମାନେ ଘର ସାରା ପାନ ହିଁ ପାନ ବାସୁଛି।
ତ ବାକି ପିଠାକୁ ଆମେ ଷ୍ଟିମ୍ ହେବାକୁ ଛାଡ଼ିଦେଲେ। ତ ଏଇଠି ପିଠା ଟିକେ ଥଣ୍ଡା ହେଇ ଆସିଲା। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ତ ପାନପତ୍ରର ପିଠା ବାସ୍ନା ମାନେ ଏମିତି, ଯେଉଁମାନେ ପାନ ଫ୍ଲେଭରକୁ ବହୁତ ହି ପସନ୍ଦ କରନ୍ତି ତ ସେଇମାନଙ୍କୁ ହିଁ ବହୁତ ଭଲ ଲାଗିବ। ତ ଛୋଟ ପିଲାଙ୍କୁ ତ ପାନ ଫ୍ଲେଭରଟା ଏତେ ହିଁ ଭଲ ଲାଗେନି। ସ୍ପେସିଆଲି ଡାଇବେଟିସ୍ ମାନଙ୍କ ପାଇଁ ତ ସେମାନଙ୍କ ପାଇଁ ବହୁତ ହି ଭଲ, ଯେହେତୁ ଆମର ମାଣ୍ଡିଆରେ ପିଠା ବନିଛି। ପାନପତ୍ର ହେଉ କିମ୍ବା ଯେକୌଣସି ପତ୍ରରେ ଆପଣ ବନାନ୍ତୁ, ଏଇ ଯେଉଁ ମାଣ୍ଡିଆ ପିଠାଟି ବହୁତ ହି ହେଲ୍ଦି ସେମାନଙ୍କ ପାଇଁ। ତ ସମସ୍ତେ ଖାଇଲେ ବି ଆହୁରି ବହୁତ ହି ହେଲ୍ଦି ରହିବେ। ତ ପାନପତ୍ର ଉପରେ ଡିପେଣ୍ଡ କରେ, ଆପଣଙ୍କର ଯଦି ପସନ୍ଦ ପାନପତ୍ରରେ ବନେଇବାର ଅଛି ତ ବନେଇବେ, ନହେଲେ ଏବେ ଆମର ଏଣ୍ଡୁରି ପିଠା ପାଇଁ ଆମର ହଳଦୀ ପତ୍ର ବି ବହୁତ ହି ଆଭେଲେବୁଲ୍ ହେଉଛି। ହଳଦୀ ପତ୍ରରେ ବି ଆପଣ ବନେଇ ପାରିବେ। ଯେହେତୁ ମୋତେ ହଳଦୀ ପତ୍ର ମିଳିଲାନି, ତ ମୁଁ ଭାବିଲି ଆଜି ଗୋଟେ ୟୁନିକ୍ କରିବା। ପାନ ପତ୍ର ବି ଦେହ ପାଇଁ ବହୁତ ଭଲ। ତ ପାନ ପତ୍ରରେ ମୁଁ ଆଜି ଭାବିଲି ଆଜି ଗୋଟେ ଆପଣଙ୍କୁ ବନେଇକି ଦେଖେଇବି। ତ ଏଇଠି ଦେଖନ୍ତୁ, ଆମେ ପାନପତ୍ରକୁ ଆରାମସେ ଏଇଠି କାଢ଼ି ନେବା ଇଜିଲି। ଆଉ ଫ୍ଲେଭରଟା ମାନେ ଏତେ ସୁନ୍ଦର ବାସୁଛି, ମାନେ ପିଠାର ଫ୍ଲେଭର ହିଁ ପାନ ହିଁ ପାନ। ତ ଯେଉଁମାନଙ୍କୁ ପାନ ସତରେ ପସନ୍ଦ, ତ ଆପଣ ଏମିତି ବନେଇକି ଖାଇବେ। ଯଦି ପସନ୍ଦ ନାହିଁ ତ ପ୍ଲିଜ୍ ହଳଦୀ ପତ୍ର ହେଉ କିମ୍ବା କଦଳୀ ପତ୍ର ହେଉ କିମ୍ବା ଓଉ ପତ୍ର ହେଉ, ଆପଣ ସେଥିରେ ବି ବନେଇକି ଖାଇପାରିବେ। ତ ମୁଁ ଏଇଠି ଯେଉଁ ତିନୋଟି ପିଠା ଷ୍ଟିମ୍ କରିଥିଲି, ତ ମୁଁ ଏଇଠି ତିନୋଟି ପିଠାକୁ ଆପଣମାନଙ୍କୁ ଏଇଠି ପତ୍ର ଛଡ଼େଇକି ଦେଖାଉଛି। ତ କେତେ ସୁନ୍ଦର ପାନର ସେପ୍ ବି ଆସିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ମାଣ୍ଡିଆ ତ ସହଜେ ଦେହ ପାଇଁ ଏତେ ଭଲ, ଯେଉଁଟାକି ମାଣ୍ଡିଆର ଆପଣ ଯେକୌଣସି ରେସିପି ଆପଣ ଯେମିତି ଚାହିଁବେ ସେମିତି ବନେଇ ପାରିବେ। ତ ଏଇଠି ମୁଁ କାଟିକି ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଭେଜିଟେବୁଲ୍ସର ଯେଉଁ ଷ୍ଟଫିଂ ବନେଇଥିଲି, ସେଇଟା ଭେଜିଟେବୁଲ୍ସର ପିଠା, ଆଉ ଏଇଟା ଯେଉଁ ନଡ଼ିଆ ଆଉ ଗୁଡ଼ ଷ୍ଟଫିଂର ପିଠା। ଭେଜିଟେବୁଲ୍ ଷ୍ଟଫିଂ ଦେଖିବା ପାଇଁ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଷ୍ଟଫିଂ ମୁଁ କେମିତି ବନେଇଛି ଆପଣମାନଙ୍କ ପାଇଁ ରେସିପି ନେଇ ଆସିବି। ଯେଉଁମାନେ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି, ତ ସେମାନେ ଏମିତି ସବୁ ପ୍ରକାର ଭେଜିଟେବୁଲ୍ସରେ ଆପଣ ଷ୍ଟଫିଂ ବନେଇକି ବି ପିଠା ଖାଇପାରିବେ। ଆଉ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି, ସ୍ପେଶିଆଲି ଡାଇବେଟିସ୍ ମାନଙ୍କ ପାଇଁ ବି ବନେଇକି ଦେଇପାରିବେ। କେମିତି ଲାଗିଲା ମୋର ଆଜିର ରେସିପି? ଯଦି ଭଲ ଲାଗିଥିବ ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ପ୍ରଥମାଷ୍ଟମୀର ଏଇ ନୂଆ ରେସିପି ପାନପତ୍ରରେ ପାନ ମାଣ୍ଡିଆ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସରେ ଲେଖିକି ଜଣାଇବେ। ତ ଯଦି ମୋର ଭିଡ଼ିଓ ଆଜି ଭଲ ଲାଗିଥିବ ତ please subscribe, like, share, comments କରିବାକୁ ଜମା ବି ଭୁଲିବେନି। ପୁଣି ନେଇ ଆସିବି ବହୁତ ହି ହେଲ୍ଦି ଆଉ ଟେଷ୍ଟି ଇଜିରେ ବନେଇଲା ଭଳି। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।